ହାଇ ଫ୍ରେଣ୍ଡସ୍, ଆମର ଏଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମ୍ୟାଡ଼ାମ୍ ଛାତ ଉପରେ କ'ଣ କରୁଛନ୍ତି। ଏତେ ଥଣ୍ଡାରେ ମ୍ୟାଡ଼ାମ୍ କ'ଣ ଛାତ ଉପରେ କରୁଛନ୍ତି? ଦେଖନ୍ତୁ, ଆମେ ଛାତ ଉପରୁ ଧୀରେ ଧୀରେ ଆସୁଛେ। ଲୁଚିକି ଟିକେ ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍। କ'ଣ ଗୋଟେ କରୁଛନ୍ତି, ନଡ଼ିଆ କଥା ନା କ'ଣ? ଚାଲନ୍ତୁ ପାଖକୁ ଯିବା। ଦେଖନ୍ତୁ, ବାବା, ସବୁ କ'ଣ ଏତେ କ'ଣ ଗଦା ହେଇଛି? ରାତି 8ଟା ହେଲାଣି, ମ୍ୟାଡ଼ାମ୍ କ'ଣ କରୁଛନ୍ତି? କ'ଣ କରୁଛ ତମେ?
କତା ଛଡ଼ଉଛି କତା।
କ'ଣ କରିବ ଏଗୁଡ଼ାକ?
ପୂଜାରେ ଲାଗିବ, କ'ଣ ହବ?
ଏତେ ସାରା କତା, ରାତି ହେଲାଣି, ଥଣ୍ଡା ଲାଗୁନି ତମକୁ? ଦିନରେ କରିଥିଲେ କ'ଣ ହେଇନଥାନ୍ତା?
ଆଜି ରବିବାର ଅଛି ନା।
ଏତେ ସବୁ ତମେ ଛଡ଼େଇଛ?
ହଁ, ଆଉ ତମେ ଆସିଲନି, ମୁଁ ଡାକୁଛି, ଶୋଇପଡ଼ିଲ, କରୁଛି ଆଉ।
ହୁଁ, ଏ ବହୁତ କଥା ଆଉ।
ଏ ବର୍ଷ ପାଇଁ ରହିଯିବ ଏକାଦିନ।
ହୁଁ, ଆଜି ତମକୁ ଟାଇମ୍ ହେଲା କରିବା ପାଇଁ?
ହୁଁ, ଆଜି ରବିବାର ନା, ଛୁଟି ଅଛି ସ୍କୁଲ। 2 ଘଣ୍ଟା ବସିଗଲି ଆଉ।
ତମକୁ ଥଣ୍ଡା ଲାଗୁନି?
ହଁ, ସରିଯିବ ଆଉ, ଟାର୍ଗେଟ ପୂରଣ ହେଇଯିବ ତ।
ଆଉ ଥଣ୍ଡା ହଉଥିବ, ଲାଷ୍ଟକୁ ଜ୍ୱର ମର ହବ, କହିବ ମେଡ଼ିସିନ ଆଣିକି ଦିଅ।
ହଁ, ଚଳିବ। ନାଇଁ।
ଥଣ୍ଡାରେ ରଖିଦିଅ, କାଲି ଛଡ଼େଇବ।
ସରିଯିବ, ଏତିକି ଆଉ ଅଛି, ଆଉ ସବୁ ସରିଗଲାଣି। ଏତିକ ତମେ ହାଣିବ କେବଳ।
ଓହୋ, ଯାହା ହଉ, ଯାହା ସବୁ କାମ ସହିତ ରାତି ଅଧରେ କାମ କରୁଛନ୍ତି।
ଛଡ଼େଇ ଦେଇଛି, ଏତିକ ତମେ ହାଣିବ।
ପ୍ରକୃତରେ ଗୃହିଣୀମାନଙ୍କର କାମ ବହୁତ ଅଧିକ। ଆଉ ବାହାର କାମ, ତାପରେ କେ ପୁଣି ଘର କାମ, ରାତିରେ ଥଣ୍ଡାରେ କତା ଛଡ଼ା ହେଉଛି। ଦେଖନ୍ତୁ, ଆଉ ଟିକେ ଆମର ସାଙ୍ଗମାନଙ୍କୁ କ'ଣ କହିବେ ଟିକେ କହୁନାହାନ୍ତି।
କ'ଣ କହିବି? ମୁଁ ତ ଏମିତି ଛଡ଼ାଏ ହାତରେ, ଆପଣମାନେ କେମିତି ଛଡ଼ାନ୍ତି କମେଣ୍ଟରେ କହିବେ ଆଉ।
ହଉ, ଠିକ୍ ଅଛି ମା। ସାଙ୍ଗମାନେ, ଆପଣମାନେ କେମିତି ଛଡ଼ାନ୍ତି କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।